ମୁଁ ସିଧୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଇନଫୋର୍ସ ଏକାଡେମୀ ଅଲ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, H3N2 virus. ସାରା ଭାରତରେ ଏଇ ଭାଇରସଟି ବର୍ତ୍ତମାନ ଖେଳିହେଲାଣି। ବହୁତ ସାରା ଲୋକ ସଂକ୍ରମିତ ହେଲେଣି। ବହୁତ ସାରା କେସ୍ ରେକର୍ଡ଼ ହେଲାଣି ଯେ H3N2 virus ଦ୍ୱାରା ଲୋକ ସଂକ୍ରମିତ ହେଉଛନ୍ତି। ଡକ୍ଟରମାନେ ମଧ୍ୟ ପରାମର୍ଶ ଦେଉଛନ୍ତି, ଏହାଠାରୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ। ଏଇ ଭାଇରସଟି କେବଳ ଆପଣଙ୍କର, ଏଇ H3N2 ଭାଇରସଟି କେବଳ ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ ନୁହଁ, ଏହା ସମାଜ ପ୍ରତି, ଆପଣଙ୍କ ଜୀବନ ପ୍ରତି ସତର୍କ ରହିବା ପାଇଁ ନିଶ୍ଚିତ ଆ ବିଷୟରେ ଜାଣିବା ଉଚିତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଏ ଭାଇରସଟି କେତେ ଖତରନାକ। ଦୁଇ ଜଣଙ୍କ ଜୀବନ ଅଲରେଡ଼ି ଚାଲିଗଲାଣି। ବହୁତ ସାରା କେସ୍ ସାମ୍ପୁଲ ରେକର୍ଡ଼ ହେଲାଣି। ଏହା କେବଳ ଭାରତରେ ନୁହଁ, ଆମ ଓଡ଼ିଶାରେ ମଧ୍ୟ ବହୁତ ସାରା ଲୋକ ସଂକ୍ରମିତ ହେଲେଣି। ତେଣୁକରି ଏ ଭାଇରସଟି କ'ଣ ବାସ୍ତବରେ? ଯେମିତିକି କୋରୋନା ଭାଇରସ ବହୁତ ସାରା ଲୋକଙ୍କ ଜୀବନ ନେଇଗଲା, ବହୁତ ସାରା ଆମକୁ ହଇରାଣ କଲା, ବହୁତ ଲକଡାଉନ୍ ଆମେ ଫେସ୍ କଲେ। ବାସ୍ତବରେ ଏହା କ'ଣ ଏକ ଲକଡାଉନ୍ର ଆରମ୍ଭ କି? ଏ ଭାଇରସଟି କ'ଣ ଏତେ ଖତରନାକ? ଏହାର ଲକ୍ଷଣ କ'ଣ? କେମିତି ରହିବ ଆପଣ ସୁରକ୍ଷିତ? ଆସନ୍ତୁ, ପୁରା ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭଗବାନ ନ କରନ୍ତୁ କେହି ଇନଫେକ୍ଟେଡ଼ ନ ହୁଅନ୍ତୁ, କିମ୍ବା ଯଦି ବାଇଚାନ୍ସ ଇନଫେକ୍ଟେଡ଼ ହେଲେ ତାହାର ପ୍ରତିକାର କ'ଣ ହେବ, ପୁରା ଏହି ଭିଡ଼ିଓ ଡିସ୍କସନ୍ କରିବା। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ପାଠପଢ଼ା ସହିତ ଏହା ପରୀକ୍ଷାରେ ଆସିବା ସହିତ ଆପଣଙ୍କ ଜୀବନ ପ୍ରତି ମଧ୍ୟ ନିହାତି ସତର୍କ ହେବା ଉଚିତ। ତେଣୁକରି ଏ ବିଷୟରେ ଆପଣ ଟିକେ ଜାଣନ୍ତୁ। ମାତ୍ର 5ରୁ 10 ମିନିଟ୍ର ଭିଡ଼ିଓ ରହିବ, ଜମା ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଧୁମଧାମରେ ଆରମ୍ଭ କରିବା। ଦେଖନ୍ତୁ, ଦେଇଛି କ'ଣ? H3N2 କେଉଁ ପ୍ରକାର ଭାଇରସ୍? ନିହାତି ଆମକୁ ଜାଣିବାକୁ ପଡ଼ିବ। ସତର୍କ ହେବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ କେଉଁ ପ୍ରକାର ଭାଇରସ୍। ଏହା ହେଉଛି ଗୋଟେ ଇନଫ୍ଲୁଏଞ୍ଜା ଏ ଭାଇରସ୍। ମନେ ଅଛି ତ? ଜାଣିଛନ୍ତି ତ? ଇନଫ୍ଲୁଏଞ୍ଜା ଏ ଭାଇରସ୍। ଇନଫ୍ଲୁଏଞ୍ଜା ଗ୍ରୁପ୍ର ଚାରିଟା ଭାଇରସ୍ ଅଛନ୍ତି। କେତେଟା? ଚାରିଟା ଭାଇରସ୍ ଅଛନ୍ତି, ଇନଫ୍ଲୁଏଞ୍ଜା ଏ, ବି, ସି, ଡି। ଏହା ହେଉଛି ଇନଫ୍ଲୁଏଞ୍ଜା ଏ ଶ୍ରେଣୀର। ଇନଫ୍ଲୁଏଞ୍ଜା ଭାଇରସ୍ ସାଧାରଣତଃ କେଉଁ ପ୍ରକାର ରୋଗ ଆଣିଥାଏ? ଇନଫ୍ଲୁଏଞ୍ଜା ଭାଇରସ୍ ସାଧାରଣତଃ ଜ୍ୱର, କାଶ, ଥଣ୍ଡା, ତଣ୍ଟି ଦରଜ ହେବା, ନିଶ୍ୱାସ ପ୍ରଶ୍ୱାସ ନେଇ ନପାରିବା, ନିଶ୍ୱାସ ପ୍ରଶ୍ୱାସରେ ପ୍ରତିରୋଧ ଆଣିବା, ଏସବୁ ଇନଫ୍ଲୁଏଞ୍ଜା ଭାଇରସର କାମ। ତେଣୁକରି ଇଏ ହେଉଛି ଜୀବନ ପ୍ରତି ବିପଦ, କାରଣ ନିଶ୍ୱାସ ପ୍ରଶ୍ୱାସ ନେବା କୁ ରୋକ ଯେଉଁ ଭାଇରସଟି ଲଗାଏ, ଇଏ କୋରୋନା ଭାଇରସ ଭଳି ପୁରା ଡାଇରେକ୍ଟ ଆମର ରେସ୍ପିରେଟରୀ ସିଷ୍ଟମ୍, ମଣିଷର ଯେଉଁ ଶ୍ୱାସ ନଳୀ ଉପରେ ଆଫେକ୍ଟ କରିଥାଏ। ତେଣୁକରି ତାଠୁ ଏ ଭାଇରସଠୁ ନିହାତି ବଞ୍ଚିବା ଉଚିତ। ବୁଝିଲେ ନା? ଆମ ଫେଫୁଡ଼ା ଆମେ ଯାହାକୁ କହୁଛେ, ତାକୁ ଆମର ବନ୍ଦ କରିଦିଏ ଏଇ ଭାଇରସଟି। ତେଣୁକରି ତାଠୁ ଆମେ ନିହାତି ଦୂରେଇ ରହିବା ଉଚିତ। ଚାରି ପ୍ରକାର ଜାଣିଗଲେ, A, B, C, D। H3N2 451 cases ବର୍ତ୍ତମାନ ଟିଲ୍ ନାଉ ଭାରତରେ 451 କେସ୍ ଫାଉଣ୍ଡ ହେଲାଣି ଏ ପର୍ଯ୍ୟନ୍ତ ଜାନୁଆରୀରୁ ମାର୍ଚ୍ଚ ଭିତରେ। 225ଟା ସାମ୍ପୁଲ ଓଡ଼ିଶାରେ କେବଳ ରେକର୍ଡ଼ ହେଇଛି। ସେଥିମଧ୍ୟରୁ 59ଟା ପଜିଟିଭ୍ ବାହାରିଲାଣି। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ସତର୍କ ନହେଲେ ଏ ଭାଇରସ୍ କୋରୋନା ଭାଇରସ୍ ଭଳି ପୁରା ବିପଦଜନକ ହେଇଯିବ। ବହୁତ ସାରା ଲୋକ ଇନଫେକ୍ଟେଡ଼ ହେଉଛନ୍ତି। ଅଲରେଡ଼ି ଆମ ରାଜ୍ୟ ଓଡ଼ିଶାରେ 59 ଜଣ ପଜିଟିଭ୍ ବାହାରିଲେଣି। ଜାଣିପାରୁଛନ୍ତି ତ, ଏ 59 ଜଣ କେତେ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି? ସେମାନଙ୍କୁ ନିହାତି ଏ ଭାଇରସଟି ଯିବାର ଚାନ୍ସ ଅଛି। ତ ଏ ପର୍ଯ୍ୟନ୍ତ ଭାରତରେ ଦୁଇ ଜଣ ଲୋକ ମଧ୍ୟ ଡେଥ୍ କରିଗଲେଣି, ମୃତ୍ୟୁ କରିଗଲେଣି। କେଉଁଠି କେଉଁଠି ଷ୍ଟେଟ୍ରେ? କର୍ଣ୍ଣାଟକ, ହରିୟାଣାରେ। ଇମ୍ପୋର୍ଟାଣ୍ଟ କଥା ଜାଣିପାରିଲେ ତ? ଏ ଭାଇରସଟି ହେଉଛି ଇନଫ୍ଲୁଏଞ୍ଜା ଏ ଭାଇରସ୍। 451 କେସ୍ ରେକର୍ଡ଼ ହେଲାଣି। ଓଡ଼ିଶାରେ 59 ଜଣ ପଜିଟିଭ୍ ବାହାରିଲେଣି। ଦୁଇ ଜଣଙ୍କ ମୃତ୍ୟୁ ଘଟିଲାଣି କର୍ଣ୍ଣାଟକ, ହରିୟାଣାରେ। ସତର୍କ ନହେଲେ ଆମେ ମଧ୍ୟ ଇନଫେକ୍ଟେଡ଼ ହେବାର ଚାନ୍ସ ଅଛି। ତେଣୁକରି ମୁଁ ଯାହା କହିବି ଏଇ ଭିଡ଼ିଓରେ, ପୁରା ଭିଡ଼ିଓଟିକୁ ଭଲରେ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ 5 ମିନିଟ୍ର ପରିଶ୍ରମ ଆପଣଙ୍କୁ ସତର୍କ ଏବଂ ଆପଣ ଜୀବନକୁ ମଧ୍ୟ ବଞ୍ଚେଇ ଦେବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାକୁ ସ୍ୱାଇନ୍ ଫ୍ଲୁ ଭାଇରସ୍ ମଧ୍ୟ କୁହାଯାଏ। ବୁଝିଲେ ତ? Swine flu virus, swine flu ଜାଣିପାରୁଛନ୍ତି ତ? ସୁଅର, ଘୁଷୁରୀଠାରେ ଦେଖାଯାଏ। ଆଚ୍ଛା, କେମିତି ନା H2N2 virus ସାଧାରଣ ଘୁଷୁରୀଠାରେ ଦେଖାଯାଏ। ଘୁଷୁରୀଠାରେ ମଣିଷକୁ ଆସିଥାଏ। ଘୁଷୁରୀଠାରେ ମଣିଷକୁ କେମିତି ଆସିଥାଏ ନା, ଘୁଷୁରୀ ଯଦି ଛିଙ୍କିଲା କି କାଶିଲା, ବାୟୁମଣ୍ଡଳକୁ ଆସିବ। ବାୟୁମଣ୍ଡଳ ଆସିବା ଦ୍ୱାରା ଘୁଷୁରୀର ଯିଏ କେୟାର ଟେକର ମାନେ ଅଛନ୍ତି, ଯେଉଁମାନେ ଘୁଷୁରୀ ପାଳୁଛନ୍ତି, ସେମାନଙ୍କ ତା ପାଖ ସଂସ୍ପର୍ଶରେ ଆସୁଛନ୍ତି। ଘୁଷୁରୀ ସଂସ୍ପର୍ଶରେ ଏ ଘୁଷୁରୀ ଛିଙ୍କିବା ଏବଂ କାଶିବା ଦ୍ୱାରା ବାୟୁମଣ୍ଡଳରୁ ତାଙ୍କ ଦେହକୁ ଯିବ ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା। ଆଉ ସେମାନେ ମଧ୍ୟ ଏ କାଶ, ତାଙ୍କୁ ମଧ୍ୟ ରୋଗ ହେବ। ଜ୍ୱର, କାଶ, ଥଣ୍ଡା ଏସବୁ ହେଲେ ସେମାନେ ମଧ୍ୟ ଛିଙ୍କିବେ, ବାୟୁମଣ୍ଡଳକୁ ଆସିବ, ଅନ୍ୟ ଲୋକମାନଙ୍କୁ ଯିବ। ଏବଂ ଯଦି ଘୁଷୁରୀ କାଶିଛି ବା ଛିଙ୍କିଛି, କେଉଁ ଜାଗାରେ ସଂକ୍ରମିତ ହେଇଛି, ସେ ଭାଇରସଟି ପଡ଼ିଛି, ଯଦି ଆମେ ସେ ଜାଗାକୁ ଛୁଇଁଦେବା, ଯେଉଁମାନେ କେୟାର ଟେକର ଅଛନ୍ତି ସେମାନେ ଛୁଇଁଲେ, ଛୁଇଁକି ଯଦି ପାଟି ଆଉ ନାକରେ ହାତ ମାରିଲେ, ସେ ଓଭିୟସଲି ଆସିବ।
ଇଏ ବହୁତ ସାରା ଉପାୟ ଅଛି। ତେଣୁକରି ଏ ଭାଇରସଟି କାହା ପାଖେ ସାଧାରଣ ଦେଖାଯାଏ? ଘୁଷୁରୀମାନଙ୍କ ଠାରେ ଦେଖାଯାଏ। ତେଣୁକରି ଏହାକୁ ମଧ୍ୟ ସ୍ୱାଇନ୍ ଫ୍ଲୁ ଭାଇରସ୍ ମଧ୍ୟ କୁହାଯାଏ। ଚାଲନ୍ତୁ ଆଗକୁ ଦେଖିବା। ହଁ, ବାସ୍ତବରେ ଏଇ ଭାଇରସଟା କେଉଁ ସମୟରେ ଆସେ? ଏଇ ଯେଉଁ ଭାଇରସ୍ ଆସେ ଆମର H3N2 virus, ଆମେ ଯେଉଁ ଦେଖିଲେ H3N2 virus, ଇଏ ସାଧାରଣତଃ ଋତୁ ପରିବର୍ତ୍ତନ ଆସିଥାଏ। ଋତୁ ପରିବର୍ତ୍ତନ ଜାଣିଛନ୍ତି ତ? ଆମେ ଯେଉଁ କହନ୍ତିନି, ଯେଉଁ ସମସ୍ତଙ୍କୁ ପ୍ରାୟ ଥଣ୍ଡା, କାଶ, ଜ୍ୱର ହେଇଯାଏ, ଆମେ କ'ଣ କୁହେ? ଏ ଗରମ ଦିନ ଯାଉଥିବ, ହଠାତ୍ ବର୍ଷା ଆସିବ, ଆମେ କ'ଣ ହୁଏ? ଋତୁ ପରିବର୍ତ୍ତନ ହେଉଛି ବୋଲି ଥଣ୍ଡା କାଶ ହେଉଛି। ଇଏ ହେଉଛି ଗୋଟେ ଭାଇରାଲ ଫିଭର କୁହାଯାଏନି କି? ଭାଇରାଲ ଫିଭର, ମୌସୁମୀ ପରିବର୍ତ୍ତନ ହେଇଥିବାରୁ ବର୍ଷା ଆସିଲା ଖୁଣୁ ଇଏ ଫିଭରଟା ଆସିଲା। ଇଏ ତ କେବେ ଆସେ? ଋତୁ ପରିବର୍ତ୍ତନ ଅନୁସାରେ ଆସିଥାଏ। କିନ୍ତୁ ବାସ୍ତବରେ ଆମର ବର୍ତ୍ତମାନ ଏନଭାରମେଣ୍ଟ ଏତେ ପରିବର୍ତ୍ତନ ହେଇଗଲାଣି ଯେ, ଏନଭାରମେଣ୍ଟ ଏତେ ଖରାପ ହେଇଗଲାଣି ଯେ ଋତୁ ପରିବର୍ତ୍ତନ ଆଉ ଠିକ୍ରେ ହେଉନାହିଁ। ମାର୍ଚ୍ଚ ମାସରେ ମଧ୍ୟ ଥଣ୍ଡା ବି ଆସୁଛି, ହଁ କି ନାହିଁ? ମାର୍ଚ୍ଚ ମାସରେ ମଧ୍ୟ, ଯେଉଁ ମାସରେ ଧୁମଧାମରେ ବର୍ଷା ଖରା ହେବା କଥା, ସେ ମାସରେ ମଧ୍ୟ ବର୍ଷା ବି ହେଉଛି, ଥଣ୍ଡା ବି ପଡ଼ୁଛି। ଅର୍ଥାତ୍ ସେ ମାସରେ ମଧ୍ୟ ଲୋକଙ୍କୁ ଭାଇରାଲ ଫିଭର ହେଉଛି। ହେଉଛି ନା ନାହିଁ? ହେଉଛି। କାରଣ ଆମର ଆଉ କୌଣସି ଋତୁ ଅନୁସାରେ ଠିକ୍ରେ ଆଉ ଏନଭାରମେଣ୍ଟର କ୍ଲାଇମେଟ୍ ପରିବର୍ତ୍ତନ ହେଉନାହିଁ। କେଉଁ ମାସରେ ବି କିଛି ବି ହେଇପାରୁଛି। ତେଣୁକରି ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ଫିଟ୍ ରଖିବାକୁ ପଡ଼ିବ। ଆମ ଶରୀରକୁ ଏମିତି ଆମେ ଫିଟ୍ ରଖିବା ଯେ ଆମେ ସବୁ ଋତୁକୁ ଯେମିତିକି ଚ୍ୟାଲେଞ୍ଜ କରିପାରୁଥିବା, ହଁ କି ନାହିଁ? ଆଚ୍ଛା, ଏ ଭାଇରସ୍ କ'ଣ ସାର୍ ଏବେ ସୃଷ୍ଟି ହେଇଛି? ଏବେ କ'ଣ ହାଇଲାଇଟ୍ ହେଲା ମାନେ ଏବେ କହିଛି ନା? ସବୁ ଭାଇରସ୍ ଭଳି ଏ ଭାଇରସ୍ 1968 ମସିହାରେ ଚୀନ ଆଉ ହଂକଂରୁ ସୃଷ୍ଟି ହେଇଥିଲା। ଚାଇନା ଗୋଟିଏ ଏମିତି ଦେଶ, ସମ୍ପୂର୍ଣ୍ଣ ଏହାକୁ ଭାଇରସ୍ ତିଆରି କରିବା ଦେଶ ବୋଲି ଆଖ୍ୟା ଦେବା କଥା। ସବୁତକ ଭାଇରସ୍ ଏଇଠୁ ସୃଷ୍ଟି ହେଉଛି। ତେଣୁକରି 1968 ମସିହାରେ ଯେଉଁ ଚୀନ ଆଉ ହଂକଂରେ ଭାଇରସଟି ସୃଷ୍ଟି ହେଇଥିଲା, ଏଇ H3N2, ସେଠି 10 ଲକ୍ଷରୁ ଅଧିକ ଲୋକ ମରିଯାଇଥିଲେ। ଆହୁରି ଅଧିକ ଲୋକ ମରିଥିବେ। ଚାଇନା ହେଉଛି ଏମିତି ଗୋଟେ ଦେଶ, ଆମେ ଜାଣିପାରୁନେ ସଠିକ୍ କଥା, ତାଙ୍କ ଦେଶରେ କେତେ ଲୋକ ମଲେ, କେତେ ଲୋକ ଇନଫେକ୍ଟେଡ଼ ହେଲେ। ନା ସିଏ କାହାକୁ ଜଣାଉଛି, ନା ଠିକ୍ରେ ମିଡ଼ିଆ ବାଲାଙ୍କୁ ବି ଜଣାଉଛି। ତେଣୁ କରିକିରି ସେଠି ଇଏ ହେଉଛି 10 ଲକ୍ଷରୁ ଅଧିକ ଲୋକ ମରିଯାଇଥିଲେ ଆକଳନ କରାଯାଉଛି 1968 ମସିହାରେ ଚୀନ ଆଉ ହଂକଂରୁ। ତେଣୁକରି ଏ ଭାଇରସକୁ ହଂକଂ ଭାଇରସ ମଧ୍ୟ ବୋଲି କହନ୍ତି, ହଁ କି ନାହିଁ? ବୁଝିପାରିଲେ? ଏକ୍ଜାମ୍ ଓରିଏଣ୍ଟେଡ଼ କଥା ଗଲା, ଆଗକୁ ଡିସ୍କସନ୍ କରିବା ନିହାତି କ'ଣ ଜାଣେ। ଆଚ୍ଛା, ଏ ଭାଇରସକୁ କ'ଣ କୋରୋନା ଭାଇରସ ସଙ୍ଗେ ତୁଳନା କରିହେବ? ନିଶ୍ଚିନ୍ତ କରିହେବ। କାହିଁକି ନୁହଁ? କାରଣ 90% ଲୋକ ଯେଉଁ ଭାଇରସ, ଏ ଭାଇରସ ଇନଫେକ୍ଟେଡ଼ ହେଉଥିବା 100% ମଧ୍ୟରୁ 90% ଲୋକକୁ ଜ୍ୱର ଆସୁଛି। କୋରୋନା ଭାଇରସ ବି ଜ୍ୱର ଆସେ। 85% ଲୋକକୁ କାଶ ହେଉଛି, କୋରୋନାରେ ବି କାଶ ଆସେ, ଲୋକମାନେ କାଶନ୍ତି। 30% ଲୋକକୁ ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେଉଛି। ଏହା ତ ଭେରି ଡେଞ୍ଜର। କହିଲିନି କି, ଯେଉଁମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେଉଥିବ, ସେମାନଙ୍କ ପ୍ରତି ଏଇଟା ଭେରି ଡେଞ୍ଜର, କାରଣ ଜୀବନ ଚାଲିଯିବାର ବହୁତ ଚାନ୍ସ ଅଛି। ତେଣୁକରି ଭିଡ଼ିଓର ଲାଷ୍ଟରେ ପ୍ରତିକାର ଅଛି, ନିହାତି ଦେଖନ୍ତୁ। 10% ଲୋକଙ୍କୁ ଅକ୍ସିଜେନ୍ ନେବାର ଆବଶ୍ୟକତା ପଡ଼ୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। 7% ଲୋକ ICU, intensive care unit. ଯେଉଁ ୟୁନିଟ୍, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଜାଣିଛନ୍ତି ତ? ଇଏ ହେଉଛି ଏମିତି ଗୋଟିଏ ୱାର୍ଡ଼ ଯେଉଁଠି ମଣିଷ ନିଜେ କିଛି କରିନଥାଏ, ମଣିଷକୁ କଣ୍ଟ୍ରୋଲ କରିଥାଏ ଗୋଟେ କମ୍ପ୍ୟୁଟର। ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଠିକ୍ରେ ଚାଲୁଛି ନା ନାହିଁ, ଆପଣ ଠିକ୍ ଠାକ୍ରେ ଅଛନ୍ତି ନା ନାହିଁ, ସେସବୁ କମ୍ପ୍ୟୁଟର ଦର୍ଶେଇବ। ତେଣୁକରି ତାକୁ କହନ୍ତି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। ୟା ଭିତରକୁ ଗଲେ ମାନେ ମାତ୍ର 10% ଚାନ୍ସ ଅଛି ଜୀବନ ବଞ୍ଚିବାର। ତେଣୁକରି ଇଏ ସବୁତକ କୋରୋନା ଭାଇରସରେ ଦେଖାଯାଇଛି ନା ନାହିଁ? ଆମେ 2019 ଠାରୁ 2022 ପର୍ଯ୍ୟନ୍ତ 3 ବର୍ଷ କୋରୋନା ଭାଇରସରେ ଏସବୁ ଜିନିଷ ଦେଖିଛେ ନା ନାହିଁ? ତେଣୁକରି ଇଏ ମଧ୍ୟ ଭେରି ଡେଞ୍ଜର। ଯଦି ଏତିକି ବେଳୁ ସତର୍କ ନ ହେବେ, ମୁଁ ଯାହା ରୁଲ୍ ଯେମିତି କହିବି ସେତିକି ଫଲୋ ନ କରିବେ, ନିହାତି ଆମେ ସମସ୍ତେ ଇନଫେକ୍ଟେଡ଼ ହେଇଯିବା। କାରଣ ଏହା ଜଣେ ବ୍ୟକ୍ତି ନୁହଁ, ସମସ୍ତେ ସତର୍କ ରହିବାକୁ ପଡ଼ିବ। ତେଣୁକରି ଆମେ ସତର୍କ ସମସ୍ତେ ରହିଲେ ସମସ୍ତେ ସୁରକ୍ଷିତ ହେଇପାରିବା। ଆଗକୁ ଚାଲନ୍ତୁ। ଲକ୍ଷଣ କ'ଣ ଆସିବ? କେମିତି ଜାଣିବା ଯେ ଗୋଟେ ଲୋକ ଇନଫେକ୍ଟେଡ଼ ହେଇଛି? ଲକ୍ଷଣ କ'ଣ ଆସିବ? ଜ୍ୱର ଆସିବ, ଥଣ୍ଡା, କାଶ, ତଣ୍ଟିରେ ଦରଜ, ବାନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ, ଦେହ ହାତ ବିନ୍ଧା ଛିଟିକା ହେବ। ଏସବୁ କୋରୋନା ଭାଇରସର ଲକ୍ଷଣ କି ନାହିଁ? ହଁ। ତେଣୁକରି ଏ ମଧ୍ୟ H3N2 ଭାଇରସର ଲକ୍ଷଣ। ଏହାକୁ ହେଲା ମାନେ ଆପଣ ତୁରନ୍ତ ଘରେ ରୁହନ୍ତୁ ନାହିଁ, ପୁରା ଡକ୍ଟରର ପରାମର୍ଶ ନିଅନ୍ତୁ, ଧୁମଧାମରେ ନିଅନ୍ତୁ, ଜମା ଲେଟ୍ କରନ୍ତୁ ନାହିଁ। କେମିତି ବ୍ୟାପିଥାଏ? ସଂକ୍ରମିତ ବ୍ୟକ୍ତି କାଶିଲେ ବା ଛିଙ୍କିଲେ ବ୍ୟାପିଥାଏ। ସଂକ୍ରମିତ ସ୍ଥାନକୁ ଛୁଇଁକି ନାକ ପାଟିରେ ଲଗେଇଲେ ମଧ୍ୟ ବ୍ୟାପିଥାଏ। ଏହା ଟିକେ ପୂର୍ବରୁ ଡିସ୍କସନ୍ କଲେ। ଆମେ ମଧ୍ୟ କରୋନା ଭାଇରସ୍ ଜାଣିଛେ, ଆମେ ଲକଡାଉନରେ ଜାଣିଛେ। ଲକଡାଉନରେ କ'ଣ ଆମେ ଲୋକଙ୍କୁ ଛୁଆଁ ଛୁଇଁ ମଧ୍ୟ କଲେ ନାହିଁ, କାରଣ ଏସବୁ ବ୍ୟାପିଥାଏ। ସଂକ୍ରମିତ ହେଲେ ସ୍ଥାନକୁ ଛୁଇଁବା ଦ୍ୱାରା, ପାଟିରେ ହାତ ଫାତ ଲଗେଇଲେ ବ୍ୟାପିଥାଏ। ICMR, ଯାହାକୁ Indian Council for Medical Research ଅନୁସାରେ ସେମାନେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ପାଖେ କମ୍ ଇମ୍ୟୁନିଟି ଥିବ, ଇମ୍ୟୁନିଟି ପାୱାର ମାନେ ରୋଗ ପ୍ରତିରୋଧ ଶକ୍ତି, ସେଇମାନଙ୍କୁ ବେଶୀ ପ୍ରଭାବ ପକାଇଥାଏ। କୋରୋନା ଭାଇରସ ଜାଣିଛେ, immunity power is very very important. ଶରୀରର ରୋଗ ପ୍ରତିରୋଧକ ଶକ୍ତି ଯଦି କମିଗଲା, ଆମେ କ'ଣ ସେଇ ଲୋକଙ୍କୁ ବେଶୀ ବ୍ୟାପିବ। ଯେମିତିକି କେଉଁମାନେ? ବୃଦ୍ଧ ଲୋକ, ରୋଗରେ ପୀଡ଼ିତ ଲୋକ, ଶିଶୁ, ଛୋଟ ପିଲା, ଗର୍ଭବତୀ ମହିଳା। ଏମାନଙ୍କ ପାଖେ କ'ଣ ଥାଏ? ଏମାନଙ୍କ ପାଖେ ନର୍ମାଲି ଇମ୍ୟୁନିଟି ପାୱାର କମ୍ ଥାଏ। ବୁଢ଼ା ଲୋକ ହେଇଗଲେଣି, ରୋଗରେ ପଡ଼ିଥିବା ବ୍ୟକ୍ତି, ଇମ୍ୟୁନିଟି ତ ଓଭିୟସଲି କମ୍ ଥିବ। ଛୋଟ ପିଲା, ଗର୍ଭବତୀ ମହିଳା, ଏମାନଙ୍କ ପାଖେ ସବୁବେଳେ ଇମ୍ୟୁନିଟି ପାୱାର କମ୍ ଥାଏ। ତେଣୁ କରିକି ଯେ ଏଇମାନେ ସ୍ପେସିଆଲି ଏଇମାନେ ସତର୍କ ଆଉ ସୁରକ୍ଷିତ ରୁହନ୍ତୁ, କାରଣ ଏଇମାନଙ୍କୁ ଅଧିକ ଭାଇରସ୍ ଆଫେକ୍ଟେଡ଼ କରିବ, ସାଙ୍ଗେ ସାଙ୍ଗେ ତାଙ୍କ ରେସ୍ପିରେଟୋରୀ ସିଷ୍ଟମକୁ ପ୍ରଭାବ ପକାଇବ, ହଁ କି ନାହିଁ? ତେଣୁକରି ଏମାନେ ସୁରକ୍ଷିତ ନିହାତି ରୁହନ୍ତୁ। ଚାଲ ଆଗକୁ ଯିବା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଆମର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ, ହେଲ୍ଥ ମିନିଷ୍ଟ୍ରି, ସିଏ କ'ଣ ଜାରି କରିଛନ୍ତି ନୋଟିସ୍? କ'ଣ ସତରେ ଲକଡାଉନ୍ ହେବ କି? ଲକଡାଉନ୍ ହେବାର ଚାନ୍ସ ଅଛି କି? ଆସନ୍ତୁ ଏଠି ଜାଣିବା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନେକ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ଆପଣଙ୍କୁ ସାହାଯ୍ୟ କରିବ। ସିଏ କ'ଣ କହିଛନ୍ତି? ବାରମ୍ବାର ସାବୁନ ଏବଂ ପାଣିରେ ହାତ ଧୋଇ କିମ୍ବା ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରି ହାତକୁ ସ୍ୱଚ୍ଛତା ବଜାୟ ରଖନ୍ତୁ। ହଁ, ଆପଣ ସାବୁନ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ହ୍ୟାଣ୍ଡ ପାଣିରେ ହାତ ଧୁଅନ୍ତୁ। ମଝିରେ ମଝିରେ ହାତକୁ ସ୍ୱଚ୍ଛ ରଖନ୍ତୁ, କାରଣ ହାତ ହେଉଛି ଏମିତି ଗୋଟିଏ ମଣିଷର ଅଙ୍ଗ, ଯିଏକି ସାରା ଶରୀରକୁ ଟଚ୍ କରିଥାଏ। ତେଣୁକରି ମୁହଁ, ହାତ, ନାକ, କାନକୁ ଛୁଇଁବା ପୂର୍ବରୁ ହାତକୁ ଟିକେ ସଫା କରନ୍ତୁ। ଆପଣଙ୍କ ମୁହଁ, ନାକକୁ ଛୁଇଁବା ଠାରୁ ଦୂରେଇ ରୁହନ୍ତୁ। ଅନ୍ନେସେସରି ବାହାରକୁ ଯେତେବେଳେ ଯାଉଛନ୍ତି, ହାତ ସଫା ନାହିଁ, ଆପଣ ମୁହଁ ଆଉ ନାକକୁ ଛୁଅନ୍ତୁ ନାହିଁ। ଯେମିତିକି ରୁଲ୍ ଆମେ କରୋନା ଭାଇରସରେ ଫଲୋ କରିଥିଲେ, ସେମ୍ ପ୍ରୋସେସ୍ ଆମକୁ ଏଠି ମଧ୍ୟ ଫଲୋ କରିବାକୁ ପଡ଼ିବ। ମାସ୍କ ପିନ୍ଧନ୍ତୁ, ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରୁହନ୍ତୁ। ଯେଉଁଠି ଗହଳି ଅଛି, ହାଟ, ମାର୍କେଟ, ଏସବୁ ଠାରୁ ଟିକେ ଦୂରେଇ ରୁହନ୍ତୁ। ସର୍ବସାଧାରଣରେ ଅନ୍ନେସେସରି ପାଟି ଖୋଲନ୍ତୁ ନାହିଁ କିମ୍ବା ଛେପ ପକାନ୍ତୁ ନାହିଁ, ହଁ କି ନାହିଁ? ହଁ, ଆପଣଙ୍କ ଯଦି ଛେପ ପକାଇବା ଦ୍ୱାରା ହୁଏତ ଆପଣ ଯଦି ଇନଫେକ୍ଟେଡ଼ ହେଇଥିବ, ଆପଣ ଜାଣିନଥିବେ, ସେ ଭାଇରସଟି ଆଉ କାହା ଦେହକୁ ଯିବ ବାୟୁମଣ୍ଡଳ ଦ୍ୱାରା। ତେଣୁକରି ଆପଣ ପାଟି ଖୋଲିବା ଦ୍ୱାରା ହୁଏତ ବାୟୁମଣ୍ଡଳ ଦ୍ୱାରା ଆପଣଙ୍କ ଦେହକୁ ଆସିବ। ତେଣୁକରି ଏସବୁ ଛେପ ଅନ୍ନେସେସରି ପକାନ୍ତୁ ନାହିଁ। ପ୍ରଚୁର ପାଣି ପିଅନ୍ତୁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି ଇନଫେକ୍ଟେଡ଼ ହୁଅନ୍ତୁ ନ ହୁଅନ୍ତୁ, ଆଉ ଯେଉଁମାନେ ଇନଫେକ୍ଟେଡ଼ ହେବେ, ସ୍ପେସିଆଲି କହୁଛି, ପାଣି ପ୍ରଚୁର ପିଅନ୍ତୁ, ନହେଲେ ବହୁତ ହଇରାଣ ହେବେ। ପାଣି ପ୍ରଚୁର ପିଅନ୍ତୁ, ହଁ କି ନାହିଁ? ହଁ, ଲକଡାଉନ୍ କଥା ଲାଷ୍ଟକୁ ଡିସ୍କସନ୍ କରିବା। ଆଚ୍ଛା, ଯଦି ପ୍ରଭାବିତ ହୁଅନ୍ତି କ'ଣ କରିବେ? ଯଦି କୌଣସି ଗୋଟେ ବ୍ୟକ୍ତି, ଭଗବାନ ଦ୍ୱାରୁ କେହି ନ ହୁଅନ୍ତୁ, ଯଦି ଇନଫେକ୍ଟେଡ଼ ହେଲେ କ'ଣ କରିବେ? ଯଦି ଏସବୁ ଲକ୍ଷଣ ପାଉଛନ୍ତି, କେଉଁ ଲକ୍ଷଣ? ଯେଉଁ ଲକ୍ଷଣ ଟିକେ ପୂର୍ବରୁ ଆମେ ଡିସ୍କସନ୍ କଲେ, କେଉଁଠି? ରାଇଟ୍, ଏସବୁ ଲକ୍ଷଣ ଯଦି ପାଉଛନ୍ତି, ଏଇ ଲକ୍ଷଣ, ଡେରି କରନ୍ତୁ ନାହିଁ, ତୁରନ୍ତ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ପାଣି ବହୁତ ପିଅନ୍ତୁ, ଜଳୀୟ ଅଂଶ ଅଧିକ ବଢ଼ାନ୍ତୁ, ଇମ୍ୟୁନିଟି ପାୱାର ଭରପୁର ଥିବା ଖାଦ୍ୟ ଖାଆନ୍ତୁ, ଯେମିତିକି ଭିଟାମିନ୍ ସି ଭରପୁର ଥିବା ଖାଦ୍ୟ ଖାଆନ୍ତୁ। ମାସ୍କ ବ୍ୟବହାର କରନ୍ତୁ, ହାତକୁ ମଝିରେ ମଝିରେ ସଫା କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ମୁହଁରେ ହାତକୁ ଲଗାନ୍ତୁ ନାହିଁ। ବୁଝିହେଲା କି ନାହିଁ? ଆଉ ଯେଉଁ ଆମେ କରୋନା ଭାଇରସ୍ ସମୟରେ ଯେଉଁ ରୁଲ୍ ଫଲୋ କରିଥିଲେ, paracetamol tablet very very important, ଏହା ମଧ୍ୟ ଖାଇବା ଉଚିତ। ମଝିରେ ମଝିରେ ଆପଣ ଖାଇପାରିବେ ଡକ୍ଟରଙ୍କର ପରାମର୍ଶ ନେଇକି, ହଁ କି ନାହିଁ? ନିହାତି ସବୁ କରିବେ। ଯଦି ଆପଣ ପ୍ରଭାବିତ ହେଲେ ଡେରି କରିବେନି। ଭାବିବେ କି ଥଣ୍ଡା ହେଇଛି, ନର୍ମାଲି ଭାଇରାଲ୍ ଫିଭର ହୁଏ, ଜ୍ୱର ହୁଏ, ସମସ୍ତଙ୍କୁ ହୁଏ, ମୋତେ ହେଇଛି ନା, ଏମିତି ଭାବନ୍ତୁ ନାହିଁ। ଏବେ ପରିସ୍ଥିତି ବଦଳିଛି, ବହୁତ ସାରା ଭାଇରସ୍ ଘୁରି ବୁଲୁଛି। ହୁଏତ କେଉଁ ଭାଇରସ୍ କେତେବେଳେ ଆପଣଙ୍କୁ ଆଫେକ୍ଟେଡ଼ କରିବ, ଠିକ୍ ଠାକ୍ରେ ଜାଣିପାରିବେନି। ବୁଝିହେଲା କି ନାହିଁ? ତେଣୁ କରିକି ଏସବୁ ଜିନିଷ ନେଗ୍ଲିଜେନ୍ସ କରନ୍ତୁ ନାହିଁ। ଲକ୍ଷଣ ପାଉଛନ୍ତି ତ ଡକ୍ଟରଙ୍କର ପରାମର୍ଶ କରନ୍ତୁ, ହଁ କି ନାହିଁ? ଆଉ ଲକଡାଉନ୍ କଥା ଆମେ ଚିନ୍ତା କରିବା, ଇଏ ହେଉଛି ଆରମ୍ଭ। ଯଦି ହେଲ୍ଥ ମିନିଷ୍ଟ୍ରି ନିର୍ଦ୍ଦେଶାବଳୀ ଜାରି କଲାଣି, ତ ସେଇ ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଲକଡାଉନ୍ କିମ୍ବା ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ଲକଡାଉନ୍ ଆରମ୍ଭ କରିଦେବ, ଯଦି ଆମେ ସତର୍କ ନ ହେବା। ଇଏ ହେଉଛି ଆରମ୍ଭ। 2019 ମସିହାରେ ଯେତେବେଳେ ଚାଇନାରେ ଭାଇରସଟି ଆସିଲା, ଆମେ ନ୍ୟୁଜ୍ରେ ଦେଖିଲେ, ଆମେ କହୁଥିଲୁ, ହଁ, ଏଇ ତ ଭାଇରସ୍, ଏଇଠୁ କ'ଣ ଭାଇରସ୍ ଚାଇନାରେ ଆସିଛି, ଏତେ ଆମେ ନ୍ୟୁଜ୍କୁ ସିରିୟସଲି ନେଲେ ନାହିଁ। କିନ୍ତୁ ଯେତେବେଳେ ମାର୍ଚ୍ଚ 2020ରେ ଇଣ୍ଡିଆରେ କେସ୍ ଆସିବା ଆରମ୍ଭ ହେଲା, କେରଳାରେ ମୃତ୍ୟୁ ହେବା ଆରମ୍ଭ ହେଲା, ଧୀରେ ଧୀରେ ସାରା ରାଜ୍ୟକୁ ବଢ଼ିଲା, ସେତେବେଳେ ଆମ ମୁଣ୍ଡରେ ଚିନ୍ତା ବସିଲା। ତେଣୁ କରିକି ଆମେ କରୋନା ଭାଇରସ୍ ଠାରୁ ଆମେ ଡରିଛେ। ସେ ଜିନିଷକୁ ଦୂରେଇ ରଖିବା ପାଇଁ, ଲକଡାଉନକୁ ଦୂରେଇ ରଖିବା ପାଇଁ ଆମକୁ ଏସବୁ ନିର୍ଦ୍ଦେଶାବଳୀକି ଜାରି ରଖିବାକୁ ପଡ଼ିବ, କରିବାକୁ ପଡ଼ିବ। ନହେଲେ ନାହିଁ ପୁଣି ଲକଡାଉନ୍ ହୋଇ 2-3 ମାସର ହେବାର ବହୁତ ଚାନ୍ସ ଅଛି, ହଁ କି ନାହିଁ? ଯେଉଁମାନେ ଫିଜିକାଲ୍ ପ୍ରାକ୍ଟିସ୍ କରୁଛନ୍ତି ଆମର ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ, ସେମାନେ ନିହାତି ଭିଡ଼ିଓଟିକୁ ଭଲରେ ପାଳନ କରନ୍ତୁ। ହେଲା, ଯଦି ଭିଡ଼ିଓଟି ହେଲ୍ପଫୁଲ୍।